ଲାଲ ବାହାଦୁର ଦର୍ଜି। ମୁଁ ନୂଆ ଗୁଣ୍ଡା ହେବାକୁ ଯାଉଥିଲି, ସେଥିରେ ମୋର ଆଜି ଅବସ୍ଥା ହେଇଛି। ମୋର ଜୟପୁରର ଗୁଣ୍ଡାମାନଙ୍କୁ ମୋର ଅପିଲ କି ଗୁଣ୍ଡାଗର୍ଦି ଛାଡ଼ି ଦିଅନ୍ତୁ, ନହେଲେ ଜୟପୁର ଛାଡ଼ି ଦିଅନ୍ତୁ ଭାଇମାନେ।
ଆମର କାଲି ପାଡ଼ୁଆ ଥାନା ଅନ୍ତର୍ଗତ ଜଣେ ଆକ୍ୟୁଜ୍ଡ ତାର ଗ୍ୟାଙ୍ଗ ସଙ୍ଗ ଗଞ୍ଜେଇ ଚାଲାଣ କରିଥିଲା। ବୋଲେରୋ ଗାଡ଼ି ସିଜ୍ ହେଇଛି, ସେ ଭିତରୁ 350 କେଜି ଗଞ୍ଜେଇ ମିଳିଥିଲା ଆମକୁ। और ये ଲାଲ ବାହାଦୁର ଦର୍ଜି जो ଯାହା ଉପରେ ଆଗରୁ ବି ମୋର ଦ୍ୟାନ୍ 20 କେସେସ୍ ଅଛି ଗଞ୍ଜେଇ ଚାଲାଣରେ। और ତା ପାଖରେ ଆମକୁ ଦୁଇଟା ପିସ୍ତଲ ବି ଜବତ ହେଇଛି, ଆମର ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ये जो ପିସ୍ତଲ ଆଣିଛି ସେ ବିହାରରୁ କେହି ଲୋକକୁ କିଣିଛି, ସେଇଟା ଆମ ତଦନ୍ତ କରିବା ପାଇଁ ଟିମ୍ ଆମର ଯିବେ, ବିହାରକୁ ବି ଯିବେ। और ସେଟା ସବୁ ବ୍ୟାକୱାର୍ଡ ଲିଙ୍କେଜେସ୍ जो ବି ଅଛି ଏ ଭିତରୁ और ଫରୱାର୍ଡ ଲିଙ୍କେଜେସ୍ ଗାଞ୍ଜା କୋଉଠି ଯାଉଥିଲା ସେଟା ସବୁ ତଦନ୍ତ କରାଯିବ। ଆରେ ମୋର ଦ୍ୟାନ୍ 20 କେସେସ୍ ଆମର ଅଛି, ସେ ଭିତରୁ ଆମର ଗଞ୍ଜେଇ କେସେସ୍, ଏକ୍ସଟର୍ସନ୍ କେସେସ୍ କିମ୍ବା ଆମର ଡକାୟତି, ରବରି ଏମିତି ବି କେସେସ୍ ଅଛି। ସେଥିପାଇଁ ଆମର ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି ଆମର କୋରାପୁଟ ଜିଲ୍ଲାରେ, ସେ ଭିତରୁ ଆମେ ଆଜି NSA ବି ଜଣକୁ ଦେଇଛି, ଯେ ହୃଦାନନ୍ଦ ନାୟକ ଆମର ଉର୍ଫ ପ୍ରିନ୍ସ, ତା ଉପରେ ମୋର ଦ୍ୟାନ୍ 17 କେସେସ୍ ଏମିତି ଅଛି। ସେଥିପାଇଁ ତାକୁ NSA ଭିତରୁ ଆଜି ଆମେ ଜେଲ୍ ଭିତରୁ ପଠାଯାଇଛି। ଆମର ସଫିସିଏଣ୍ଟ ନିୟମ ଆଇନ କାନୁନ ଅଛି, ସେ ଆଇନ କାନୁନକୁ ଆମେ ୟୁଟିଲାଇଜ କରୁଛି। ପ୍ରିଭେଣ୍ଟିଭ ସେକ୍ସନ୍ସ ଆମର ଅଛି, 129 BNSS ରେ ଆମେ ତାଙ୍କୁ ଡିଟେନ୍ କରିପାରିବେ ଯଦି ସେମାନେ ଗୁଡ୍ ବିହେଭିୟର ବାହାର କ୍ରିମିନାଲ ଅଫ୍ ହ୍ୟାବିଚୁଆଲ କ୍ରିମିନାଲ ଅଫେଣ୍ଡର ମାନଙ୍କ ଉପରେ। और NSA ଆଜି ଆମେ ଇନଭୋକ୍ କରିଛି, ସେ NSA ଭିତରୁ ବି ସେମାନେ ଜେଲ୍ ଭିତରେ ରହିପାରିବେ। ତ ସେ ଆମ ପାଖରେ ସଫିସିଏଣ୍ଟ ଷ୍ଟ୍ରେନ୍ଥ ଅଛି, ଲ ଆମକୁ ଦେଇଛି, ତ ତାକୁ ଆମେ ୟୁଟିଲାଇଜ କରିକି ଆମେ ଏଇଟା କ୍ରାଇମକୁ ପ୍ରିଭେଣ୍ଟ କରିବୁ। ପଢ଼ାପଢ଼ି କିଛି କିଛି ହେଇଛି, ଏମିତି ବେଶୀ ପଢ଼ା ଲେଖା ତ ନାହିଁ, ଲେକିନ ହଁ ସେମାନେ ଜାଣିଛନ୍ତି ଲୋକ, ସେମାନେ ଷ୍ଟ୍ରିଟ୍ ସ୍ମାର୍ଟ ଅଛନ୍ତି। और ସେ କ୍ରିମିନାଲକୁ କେମିତି ପଶିଲେ କ୍ରିମିନାଲରେ, ସେମାନେ ତ ବହୁତ ପୁରୁଣା ଟାଇମରେ କ୍ରାଇମ୍ କରୁଛନ୍ତି। ତ ସେଟା ଟିକେ ଆମେ କଥାବାର୍ତ୍ତା କରିବାକୁ ପଡ଼ିବ କ'ଣ ହେଇଛି। ଯଦି ତାକୁ ଆମେ ରିହାବିଲିଟେସନ ୟା ସେମାନେ ଭଲରେ ଯଦି ସୋସାଇଟି ଭିତରେ ରିଇଣ୍ଟିଗ୍ରେଟ୍ ହେଇଯିବେ ତ ଆମେ ବି।